ଝାରସୁଗୁଡ଼ାରେ ଏବେ ଆରମ୍ଭ ହୋଇଯାଇଛି ବିଜେପି କଳି। କାହା ଅକ୍ତିଆରରେ ଝାରସୁଗୁଡ଼ା ବିଜେପି ସଂଗଠନ ରହିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଗୋଟିଏ ପଟେ ସୁରେଶ ପୂଜାରୀ ରହିଥିବା ବେଳେ ଅପରପକ୍ଷରେ ରହିଛନ୍ତି ଟଙ୍କଧର ତ୍ରିପାଠୀ। ଟଙ୍କଧର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଅନୁଗତ। ତେଣୁ ଟଙ୍କଧରଙ୍କ ଗୋଷ୍ଠୀ ବିଜେପି ସଭାପତି ପଦ ରଖିବାକୁ ଚାହୁଁଛନ୍ତି। ସେପଟେ ସୁରେଶ ପୂଜାରୀ ଏବେ ରାଜସ୍ୱ ମନ୍ତ୍ରୀ ଥିବାବେଳେ ରାଜ୍ୟ ବିଜେପିର ଜଣେ ଟାଣୁଆ ଚେହେରା ଭାବେ ପରିଚିତ। ପୂର୍ବରୁ ବିଜେପି ସଭାପତି ମଧ୍ୟ ଥିଲେ। ତେଣୁ ସୁରେଶଙ୍କ ଗୋଷ୍ଠୀ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ସଭାପତି ପଦ ହାତରେ ରଖିବାକୁ ଚାହିଁବା ସ୍ୱାଭାବିକ। ଝାରସୁଗୁଡ଼ା ହେଉଛି ଏକ ଶିଳ୍ପ ବିକଶିତ ଅଞ୍ଚଳ। ଶାସକ ଦଳର ଜିଲ୍ଲା ସଭାପତିଙ୍କର ବି ବେଶ୍ ପ୍ରଭାବ ରହିବ। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ଗାଇମୋଟ କହିଲେ ଜିଲ୍ଲା ସଭାପତି ଅଖଣ୍ଡ କ୍ଷମତା ଉପଭୋଗ କରିବେ। ଜିଲ୍ଲା ସଭାପତି ଦୌଡ଼ରେ ରଘୁନନ୍ଦନ ପଣ୍ଡା, ସଞ୍ଜୟ ସିଂ, ରୀନା ପଟେଲ, ନଭାଲ ଅଗ୍ରୱାଲଙ୍କ ନାମ ଶୁଣିବାକୁ ମିଳୁଛି। ଝାରସୁଗୁଡ଼ା ବିଜେପି ରାଜନୀତିରେ ଛକାପଞ୍ଝା ଚାଲିଥିବାରୁ ଜିଲ୍ଲା ସଭାପତି ନିଯୁକ୍ତି ଝୁଲିକି ରହିଛି। ଏମିତି ବି ଏବେ ସୁରେଶ ଓ ଟଙ୍କଧରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଦଳୀୟ କାର୍ଯ୍ୟକ୍ରମରେ ଉଭୟ ଗୋଷ୍ଠୀ ପରସ୍ପରର ଛାଇ ବି ମାଡ଼ୁନାହାନ୍ତି। କବାଟ କିଳା ବୈଠକରେ ଏବେ ଝାରସୁଗୁଡ଼ା ରାଜନୀତିରେ ଶୀତଳ ଯୁଦ୍ଧ ବି ଆରମ୍ଭ ହୋଇଗଲାଣି। ସୁରେଶ ପୂଜାରୀ ଯାହାଙ୍କୁ ସଭାପତି କରିବାକୁ ଚାହୁଁଛନ୍ତି, ସେଥିରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ସହମତ ହୋଇପାରୁନାହାନ୍ତି। ଧର୍ମେନ୍ଦ୍ର ମଧ୍ୟ ପରୋକ୍ଷରେ ଏହି ଲଢ଼େଇରେ ଥିବାରୁ ଏବେ ଝାରସୁଗୁଡ଼ା ବିଜେପି ରାଜନୀତି ସରଗରମ ହୋଇଯାଇଛି। ଖାଲି ଝାରସୁଗୁଡ଼ା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେପି ଗୋଷ୍ଠୀକନ୍ଦଳ ଜୋର ଧରିଲାଣି। ଚଳିତ ମାସରେ ବିଜେପି ନୂଆ ସଭାପତି ଦେଖିବ। ସେହିପରି ମାର୍ଚ୍ଚ ବେଳକୁ ବିଭିନ୍ନ ନିଗମ ଅଧ୍ୟକ୍ଷ ମଧ୍ୟ ନିର୍ବାଚନ ହେବ। ଏହା ସହ ଜିଲ୍ଲାମାନଙ୍କରେ ମଧ୍ୟ ସାଂଗଠନିକ ପଦପଦବୀ ଆବଣ୍ଟନ ହେବ। ସମସ୍ତେ ନିଜ ଗୋଷ୍ଠୀକୁ ବଳୁଆ କରିବାକୁ ଚାହୁଁଥିବା ବେଳେ ଏହାକୁ ନେଇ ବିଜେପିରେ ହଟଚମଟ ସୃଷ୍ଟି ହେବାର ଆଶଙ୍କା ରହିଛି।